ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆମର ଖବରରେ ଆସିଛି ଯେ ଫେବୃଆରୀରେ ଆପଣମାନେ 22ତମ କିସ୍ତି ପାଇବେ। ପିଏମ୍ କିଷାନର 22ତମ କିସ୍ତି ଆପଣଙ୍କୁ ଫେବୃଆରୀ ମାସରେ ମିଳିବ। ତ କ'ଣ ଅଛି ଖବରଟି ଆପଣମାନେ ଏଠି ଦେଖିପାରିବେ ବା ମୁଁ କ'ଣ ପଢ଼ୁଛି ଆପଣମାନେ ଶୁଣିପାରିବେ। ଆସନ୍ତା ଫେବୃଆରୀ ମାସରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି କୃଷକମାନଙ୍କୁ ମିଳିବା ସମ୍ଭାବନା ରହିଛି। ଗତ ମାସ 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର କୋଏମ୍ବାଟୋରରେ 22ତମ କିସ୍ତି ପ୍ରଦାନ କରିଥିଲେ। 9 କୋଟିରୁ ଅଧିକ ଚାଷୀଙ୍କୁ 18,000 କୋଟି ଟଙ୍କାରୁ ଅଧିକ ଅର୍ଥ ପ୍ରଦାନ କରାଯାଇଥିଲା। ତ ଏଠାରେ ଦେଖନ୍ତୁ, ଏଠାରେ ଆମର ସମ୍ଭାବନା ଅଛି। ଦେଖନ୍ତୁ, କୌଣସି ଫିକ୍ସ ଡେଟ୍ ଆସିନାହିଁ। ସମ୍ଭାବନା ଅଛି ଯେ ଫେବୃଆରୀ ମାସରେ ଆପଣଙ୍କର 22ତମ କିସ୍ତି ମିଳିବ। ଠିକ୍ ଅଛି। ଏବଂ ଏହା ପୂର୍ବରୁ ଆଉ ଗୋଟେ ଜିନିଷ ଆପଣଙ୍କୁ କୁହାଯାଇଛି ଯେ 19 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆପଣଙ୍କର 21ତମ କିସ୍ତି ଦିଆଯାଇଛି, ଯେଉଁଟାକି ତାମିଲନାଡୁରୁ ପ୍ରଧାନମନ୍ତ୍ରୀ ଦେବା ଷ୍ଟାର୍ଟ କରିଥିଲେ ବା ସେଠାରେ ସୁଇଚ୍ ଦବେଇଥିଲେ ଏବଂ 9 କୋଟିରୁ ଅଧିକ ଚାଷୀମାନଙ୍କୁ ଏଇ ଧନରାଶିଟି ମିଳିଥିଲା। କେତେ ଟଙ୍କା ଦେଇଥିଲେ? 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଠିକ୍ ଅଛି। ତ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଅର୍ଥ ସ୍ଥାନାନ୍ତର ହୋଇଛି। ବର୍ଷକୁ 3 ଥର କୃଷକମାନଙ୍କୁ ଏ ବାବଦରେ ଟଙ୍କା ମିଳିଥାଏ ଏବଂ ଏକାଥରକେ 2000 ଲେଖାଏଁ ଅର୍ଥ ଦିଆଯାଏ। ଏବଂ ଏଇ ଯେଉଁ କ'ଣ କେନ୍ଦ୍ର ସରକାର ଏଇ ଯୋଜନାଟି କେନ୍ଦ୍ର ସରକାର 2019 ନିର୍ବାଚନ ପୂର୍ବରୁ ଏହା ଆରମ୍ଭ କରିଥିଲେ ବୋଲି ଏହା ସୂଚନା ଅଛି। ତ ଦେଖନ୍ତୁ, ଆପଣମାନେ ଜାଣିପାରିଲେ ଯେ ଆକ୍ଚୁଆଲି ଫେବୃଆରୀ ମାସରେ ଆପଣମାନଙ୍କୁ ପଇସା ମିଳିବାକୁ ଯାଉଛି। ମୁଁ ଆଶା କରୁଛି ଆପଣମାନେ ନିହାତି ରୂପରେ ଫାର୍ମର ରେଜିଷ୍ଟର ଆପଣଙ୍କର ଆଇଡି ରେଜିଷ୍ଟ୍ରେସନ କରିକି ରଖିଥିବେ ଏବଂ ତା ସହିତ ଡିବିଟି ଆପଣମାନଙ୍କ ସଠିକ୍ ରୂପରେ କରିକି ରଖିଥିବେ। ତ ଏହା ଥିଲା ସୂଚନା। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ସୂଚନାଟି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।